ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 27, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଏହା ସହିତ ମାତ୍ର 11,000 ଟଙ୍କାରେ କିଣିପାରିବେ ବାଇକ୍। ଦେଶ ବିଦେଶର ଅନେକ ଖବର ସହିତ ରାସନ କାର୍ଡ଼ ହେଉ କିମ୍ବା କାଳିଆ ଯୋଜନା ହେଉ, ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ବଡ଼ ଖବର ଗୁଡ଼ିକ କ'ଣ ଆସିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପୋଢ଼ୁଆଁ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ମହାପ୍ରଭୁଙ୍କ ମାମୁଁଘର କଟକ ନିଆଳି ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଛି ପୋଢ଼ୁଆଁ ଭାର। ତେବେ ଏହାକୁ ପୋଢ଼ୁଆଁ ଅଷ୍ଟମୀ ବୋଲି ମଧ୍ୟ କୁହାଯାଇଥାଏ। ଏହା ସୌଭାଗିନୀ ଅଷ୍ଟମୀ, କଳା ଭୈରବାଷ୍ଟମୀ, ପାପନାଶିନୀ ଅଷ୍ଟମୀ ଭାବରେ ମଧ୍ୟ ପରିଚିତ। ନମ୍ବର 2, ଔଷଧକୁ ନେଇ ଆସିଲା ମାର୍ଗଦର୍ଶିକା। ଏକ୍ସପାଏରି ମେଡିସିନ ବଣ୍ଟନ ଓ ବ୍ୟବହାର ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଏନେଇ ଚିଠି ଲେଖାଯାଇଛି। ପ୍ରତି ଔଷଧର ଏକ୍ସପାରି ତାରିଖକୁ ଭଲ ଭାବରେ ଲେଖାଯିବା ଦରକାର। ଔଷଧ ଦୋକାନରେ ଔଷଧ ନିଆଗଲା ବେଳେ ଉଭୟ ଅଫଲାଇନ୍ ଓ ଅନଲାଇନରେ ଏକ୍ସପାରି ତାରିଖ ଲେଖାଯିବ। ପ୍ରତିଦିନ ଔଷଧ ଗୁଡ଼ିକର ଏକ୍ସପାରି ଡେଟ୍ ଯାଞ୍ଚ କରାଯିବ। ତେବେ ଆଗାମୀ 3 ମାସ ମଧ୍ୟରେ ଯାହା ବ୍ୟବହାର ଅବଧି ସରିବ, ସେସବୁକୁ ଅଲଗା ଭାବରେ ରଖାଯିବ। ନମ୍ବର 3, କଟକ ଏସ୍ସିବିରେ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା। 2024 ମସିହା ଜାନୁଆରୀ 1 ତାରିଖରେ ଦେଶବାସୀ ଦେଖିବେ ସ୍ୱାସ୍ଥ୍ୟ ସେବାର ବଡ଼ ଉଦାହରଣ। 2024 ଆରମ୍ଭରେ ରୂପାନ୍ତରିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମେଡିକାଲର ନବକଳେବର କରିବାକୁ ଖର୍ଚ୍ଚ ହେଉଛି 3500 କୋଟି ଟଙ୍କା। ଏଥିରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ମିଳିବ। ଏହି ମେଡିକାଲ କଲେଜ ଓ ହସ୍ପିଟାଲ ସରକାରୀ ସ୍ତରରେ ଏହା ଦେଶର ସର୍ବବୃହତ ପ୍ରକଳ୍ପ ହେବ। ଏଥିରେ 5000 ଶଯ୍ୟା ରହିବ। ନମ୍ବର 4, ଶ୍ରୀମନ୍ଦିରରେ ଲାଗୁ ହେଲା ନୂଆ ବ୍ୟବସ୍ଥା। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ, ବୟସ୍କ, ବୟସ୍କା ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ପୁରୀର ଅଗ୍ରଣୀ ଅନୁଷ୍ଠାନ ସେଣ୍ଟର ଫର୍ ଆକ୍ସନ ପକ୍ଷରୁ ଏଭଳି ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ସମ୍ମୁଖ ରାଧାବଲ୍ଲଭ ମଠ ପାଖରେ 10ଟି ହ୍ୱିଲ୍ ଚେୟାର ବ୍ୟବସ୍ଥା ଉଦ୍ଘାଟନ ହୋଇଛି। ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତିମାନେ ଏହି ହ୍ୱିଲ୍ ଚେୟାରରେ ବସି ଶ୍ରୀମନ୍ଦିର ପରିକ୍ରମା କରିପାରିବେ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ନମ୍ବର 5, ମାଛ ଧରା ଉପରେ ଲାଗିଲା କଟକଣା। ଓଡ଼ିଶାର ଦେବୀ ମୁହାଣକୁ ଆସିବା ଆରମ୍ଭ କଲେଣି ବିରଳ ଅଲିଭ୍ ରିଡଲି କଇଁଛ। ଆଉ ସେମାନଙ୍କର ସୁରକ୍ଷା ପାଇଁ ଉପକୂଳରେ ଲାଗିଲା କଟକଣା। ସମୁଦ୍ର ଉପକୂଳର 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲଗାଯାଇଛି। ଜୁନ 30 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଗହିରମଥାଠାରୁ ପୁରୀ ଅସ୍ତରଙ୍ଗ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରା ଉପରେ କଟକଣା ଲଗାଇଛି ବନ ବିଭାଗ। ନମ୍ବର 6, ଆସନ୍ତା 24 ଘଣ୍ଟା ରାଜ୍ୟର ପାଗ ଶୁଖିଲା। 29ରେ ଆସୁଛି ଲଘୁଚାପ। ଆସନ୍ତା 29 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ 29 ଓ 30 ତାରିଖ ଦିନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ହେବ। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଗ ଶୁଖିଲା ରହିବ, କୌଣସି ସତର୍କ ସୂଚନା ନାହିଁ। ନମ୍ବର 7, ଶିଶୁ ଟୀକାକରଣରେ ଓଡ଼ିଶା 1 ନମ୍ବର। ଶିଶୁମାନଙ୍କର ସମ୍ପୂର୍ଣ୍ଣ ଟୀକାକରଣ କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ଅଗ୍ରଣୀ ସ୍ଥାନ ହାସଲ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରେ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟରେ ଏହା କୁହାଯାଇଛି। ଓଡ଼ିଶାର ଏହି ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ କରି ମଧ୍ୟ କୁହାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4 କୋଟି 25 ଲକ୍ଷ କୋଭିଡ ଟିକା ଡୋଜ୍ ଦିଆଯାଇଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନମ୍ବର 8, ଗରିବ ରାଜ୍ୟରେ ଦେଶରେ ନବମରେ ଓଡ଼ିଶା।
ଜାତୀୟ ବହୁବିଧ ଦାରିଦ୍ର୍ୟ ସୂଚକାଙ୍କରେ ଓଡ଼ିଶା ଦେଶରେ ନବମ ସ୍ଥାନରେ ରହିଥିବା କଥା ନୀତି ଆୟୋଗ ପ୍ରକାଶ କରିଥିବା ବେସ୍ ଲାଇନ୍ ରିପୋର୍ଟ 2021ରୁ ଜଣାପଡ଼ିଛି। ଓଡ଼ିଶାରେ 29.35% ଜନତା ବିଭିନ୍ନ କ୍ଷେତ୍ରରେ ଦାରିଦ୍ର୍ୟର ତାଡ଼ନା ସହୁଛନ୍ତି। 37.26% ଜନତା ସୁଷମ ଆହାର ପାଉନଥିବା ବେଳେ ଶିଶୁ ଓ କିଶୋର ମୃତ୍ୟୁରେ 2.23% ରହିଛି ଓଡ଼ିଶାର। ନମ୍ବର 9, 15 ଡିସେମ୍ବରରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହେବ। ନୂଆବର୍ଷ ଓ ଖ୍ରୀଷ୍ଟମାସ ଅବସରରେ ବିଦେଶ ଯିବାକୁ ଇଚ୍ଛା ରଖିଥିବା ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। 14ଟି ଦେଶ ବ୍ୟତୀତ ଅନ୍ୟ ଦେଶ ପାଇଁ ଅନ୍ତର୍ଜାତୀୟ ବିମାନ ଯାତ୍ରା ଉପରେ ଲାଗିଥିବା କଟକଣାକୁ ସରକାର ହଟାଇ ଦେଇଛନ୍ତି। ଡିସେମ୍ବର 15 ତାରିଖରୁ ଅନ୍ତର୍ଜାତୀୟ ବିମାନ ଯାତ୍ରୀମାନେ ଚଳାଚଳ ଆରମ୍ଭ କରିବେ। ନମ୍ବର 9, ଭଦ୍ରକରେ ମିଳିଲା ସ୍ମାର୍ଟ କାର୍ଡ଼। ସ୍ୱାସ୍ଥ୍ୟସେବାର ବିକାଶ ଧାରାରେ ଯୋଡ଼ି ହୋଇଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲାରେ ପ୍ରାୟ 3,26,192 ଜଣ ଏହି କାର୍ଡ଼ ଦ୍ୱାରା ଉପକୃତ ହେବେ। ଏହା ସହିତ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀ ଶୁକ୍ରବାର ଦିନ ଭର୍ଚୁଆଲ ମୋଡରେ ବାଲେଶ୍ୱରରେ ମଧ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଥିଲେ। ନମ୍ବର 10, ସୁପ୍ରିମକୋର୍ଟରେ କୋଟିଆ ମାମଲା, ଆନ୍ଧ୍ରକୁ ଲାଗିଲା ଜୋରଦାର ଝଟକା। କାଲି ସୁପ୍ରିମକୋର୍ଟରେ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଚାଲିଥିବା ଦୀର୍ଘ ଦଶନ୍ଧି ଧରି କୋଟିଆ ବିବାଦର ଶୁଣାଣି ହୋଇଛି। ତେବେ ଏହି ଶୁଣାଣି ବେଳେ ଆନ୍ଧ୍ରକୁ ଜୋରଦାର ଝଟକା ଲାଗିଛି। ଆନ୍ଧ୍ର ପକ୍ଷରୁ ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟକୁ ଜଣାଇଥିଲେ ଯେ ଆନ୍ଧ୍ରକୁ ଦିଆଯାଇଥିବା କୋଟିଆ ପ୍ରସଙ୍ଗରେ କୋର୍ଟ ଅବମାନନା ନୋଟିସକୁ ପ୍ରତ୍ୟାହାର କରନ୍ତୁ ବୋଲି। କିନ୍ତୁ ଏଥିରେ ସୁପ୍ରିମକୋର୍ଟ ସିଧାସଳଖ ଆନ୍ଧ୍ର ଆଡଭୋକେଟକୁ ଜବାବ ଖାରଜ କରିଥିଲେ ଏବଂ କୋର୍ଟ ଦର୍ଶାଇଛନ୍ତି, କୋର୍ଟ ଅବମାନନା ଏକ ଗୁରୁତର ପ୍ରସଙ୍ଗ, ଏହା ପ୍ରତ୍ୟାହାର କରାଯାଇପାରିବ ନାହିଁ। ନମ୍ବର 11, ଖୋଲିଲା ଧାନ ମଣ୍ଡି। ଚଳିତ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ ଧାନ କିଣା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଶୁକ୍ରବାର ଦିନ ବିଧିବଦ୍ଧ ଭାବରେ ବରଗଡ଼ ଜିଲ୍ଲାରେ ପୂଜାର୍ଚ୍ଚନା କରାଯାଇ ଧାନ କିଣାର ଶୁଭାରମ୍ଭ କରାଯାଇଛି। ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 1,36,414 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଅନ୍ୟପଟରେ ଡିସେମ୍ବର 29 ତାରିଖଠାରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଧାନ କିଣା ଆରମ୍ଭ କରାଯିବ। ନମ୍ବର 12, ରାଜ୍ୟ ସରକାରଙ୍କୁ ସୁରକ୍ଷା ମାଗିଲେ ଅପରାଜିତା ଷଡ଼ଙ୍ଗୀ। ମୋତେ ସୁରକ୍ଷା ଦରକାର, ମୁଁ ରାଜ୍ୟରେ ଅସୁରକ୍ଷିତ। ଏପରି କହିଛନ୍ତି ଖୋଦ୍ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗୁରୁବାର ଦିନ ଭୁବନେଶ୍ୱରରେ ଘଟିଥିବା ରାଜନୈତିକ ହିଂସା ପରେ ରାଜ୍ୟ ସରକାରଙ୍କୁ ସୁରକ୍ଷା ମାଗିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଏହି ଘଟଣାରେ ଦୁଇ ଗଣ୍ଡଗୋଳକାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଚାର୍ଯ୍ୟ ବିହାରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାବେଳେ ସାଂସଦଙ୍କ ଉପରକୁ ଅଣ୍ଡା ଏବଂ ପଥର ମାଡ଼ କରାଯାଇଥିଲା। ନମ୍ବର 13, ଚାଷୀ ଆନ୍ଦୋଳନକୁ ବର୍ଷେ ପୂରିଲା। କୃଷି ଆଇନକୁ ପୂରିଛି ବର୍ଷେ। ଆଜି ମଧ୍ୟ ଗାଜିପୁର, ସାଙ୍ଘି ଓ କଟାରୀ ସୀମାରେ ଚାଷୀମାନେ ଏକାଠି ଅଛନ୍ତି। କୃଷି ଆଇନ ବିଲ୍ ଉଚ୍ଛେଦ କ୍ୟାବିନେଟରେ ମଞ୍ଜୁରୀ ଦେବା ପରେ ବି ଶକ୍ତି ପ୍ରଦର୍ଶନ କରୁଛନ୍ତି କୃଷକମାନେ। ଏହି ଅବସରରେ କୃଷକ ନେତା ରାକେଶ ଟିକାୟତ କହିଛନ୍ତି, ସରକାରଙ୍କ ସହିତ ଆଲୋଚନା ନ ହେବା ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଶେଷ କରିବାର କୌଣସି ଯୋଜନା ନାହିଁ। ନମ୍ବର 14, ଛାତ୍ରଙ୍କ ସ୍ୱପ୍ନ ପୂରଣ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ବେଙ୍ଗମୁଣ୍ଡା ତହସିଲର ଜଣେ ପ୍ରତିଭାବାନ ଛାତ୍ର ତାରାଚେନ ରାଣାଙ୍କ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ଅର୍ଥ ଅଭାବରୁ ତାଙ୍କର ଆଡମିସନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଥିବା ବେଳେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜାଣିବା ପରେ ତାଙ୍କ ପାଇଁ 96,500 ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଚଳିତ ବର୍ଷ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ଜେଇଇ ମେନ୍ରେ 99.35% ମାର୍କ ରଖିଥିଲେ ତାରାଚେନ ରାଣା। ନମ୍ବର 15, ମିଳିଲା ଚାରି ଛାତ୍ରଙ୍କ ମୃତଦେହ। ମହାନଦୀରେ ଚାରିଜଣ ଛାତ୍ର ଭାସିଯିବା ଘଟଣା, ଚାରିଜଣ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ସୂଚନାଯୋଗ୍ୟ, ଏହି ଚାରିଜଣ ଛାତ୍ର କଟକର ଚାଉଳିଆଗଞ୍ଜ ପୋତା ପୋଖରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍କୁଲ ସରିବା ପରେ ଏମାନେ ମହାନଦୀକୁ ଗାଧୋଇବାକୁ ଯାଇଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ଘର ଲୋକ ବହୁ ଖୋଜାଖୋଜି କରିବା ପରେ ଥାନାରେ ଏଫଆଇଆର ଦେଇଥିଲେ। ନମ୍ବର 16, ଖାନ ସାରଙ୍କ ନିଆରା ପ୍ରଚାର।
ୟୁଟ୍ୟୁବରେ ବେଶ ପରିଚିତ ଖାନ ସାର୍। ପାଠ ପଢ଼ାଇବା ଶୈଳୀକୁ ନେଇ ସେ ସୋସିଆଲ ମିଡିଆରେ ବେଶ ପରିଚିତ। ତେବେ ଖାନ ସାର୍ ଏବେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ବିହାରରେ ହେଉଥିବା ପଞ୍ଚାୟତ ନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଖାନ ସାର୍। ୟୁଟ୍ୟୁବର ଖାନ ସାର୍ ପଞ୍ଚାୟତ ନିର୍ବାଚନରେ ତାଙ୍କ ସାଙ୍ଗ ସରପଞ୍ଚ ପ୍ରାର୍ଥୀ ପାଇଁ ଛିଡ଼ା ହୋଇଥିବା ବେଳେ ସେ ତାଙ୍କ ପାଇଁ ରୋଡ୍ ଶୋ କରିବା ସହିତ ପ୍ରଚାର କରିଛନ୍ତି। ନମ୍ବର 17, ଭୀମଟାଙ୍ଗି ପ୍ରିୟଙ୍କା ହତ୍ୟା ମାମଲା। ଭୀମଟାଙ୍ଗି ପ୍ରିୟଙ୍କା ସାହୁ ହତ୍ୟା ମାମଲା 350 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ 51 ଜଣ ସାକ୍ଷୀ ଥିବା ସୂଚନା ମିଳିଛି। ଜୁଲାଇ 5 ତାରିଖରେ ପ୍ରେମ କାହାଣୀରେ ଜଘନ୍ୟ ହତ୍ୟା କରିଥିଲେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ। ନମ୍ବର 18, ବାଲେଶ୍ୱରରେ ହେଲା ଅଣ୍ଡାମାଡ଼। ପୁଣି ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼। ବାଲେଶ୍ୱରରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। କଂଗ୍ରେସ କର୍ମୀମାନେ କଳା ପତାକା ଦେଖାଇବା ସହିତ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ତେବେ ଏହି ଦୁଇ ମନ୍ତ୍ରୀ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ଅଣ୍ଡାମାଡ଼ର ଶିକାର ହୋଇଛନ୍ତି। ନମ୍ବର 19, ଭାରତ ଆସିବେ ରୁଷ ରାଷ୍ଟ୍ରପତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡିସେମ୍ବର 6 ତାରିଖରେ ଭାରତ ଗସ୍ତରେ ଆସିବେ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ପୁତିନ 21ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ରହିଛି। ନମ୍ବର 20, ପୁଣି ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭେରିଏଣ୍ଟ। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭେରିଏଣ୍ଟ ଚିହ୍ନଟ ହେବା ପରେ ଏବେ ହାଇ ଆଲର୍ଟରେ ସାରା ବିଶ୍ୱ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ ଚିଠି ଲେଖି ଏ ସମ୍ପର୍କରେ କହିଛନ୍ତି। ଦକ୍ଷିଣ ଆଫ୍ରିକା, ହଂକଂ, ଭିଏତନାମରୁ ଆସୁଥିବା ସମସ୍ତ ଯାତ୍ରୀ କିମ୍ବା ଏସବୁ ଦେଶ ଦେଇ ଆସୁଥିବା ବିମାନଗୁଡ଼ିକର କଡ଼ାକଡ଼ି ସ୍କ୍ରିନିଂ କରିବାକୁ କୁହାଯାଇଛି। ନମ୍ବର 21, 40 ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ, ବିଦ୍ୟାଳୟକୁ ସିଲ୍ କଲା ପ୍ରଶାସନ। କରୋନା ପୁଣି ଥରେ ଦେଶରେ ଭୟ ବଢ଼ାଇଲାଣି। ନୂଆ ଭେରିଏଣ୍ଟକୁ ନେଇ ବିଶେଷଜ୍ଞମାନେ ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି। ଏହାରି ମଧ୍ୟରେ ବେଙ୍ଗାଲୁରୁର ଏକ ସ୍କୁଲରେ 40 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସ୍କୁଲକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିବା କର୍ଣ୍ଣାଟକ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ନମ୍ବର 22, କରୋନା ପାଇଁ ଖସିଲା ସେନ୍ସେକ୍ସ। କରୋନାର ନୂଆ ଭେରିଏଣ୍ଟ ଚିହ୍ନଟ ହେବା ପରେ ଏବେ ସଂକ୍ରମଣ ଭୟରେ ମାର୍କେଟ ମଧ୍ୟ ଦ୍ରୁତ ବେଗରେ ହ୍ରାସ ପାଉଛି। ସେନ୍ସେକ୍ସ କାଲି 14 ପଏଣ୍ଟ ଖସିଛି। 7 ମାସରେ ଏହା ହେଉଛି ଗୋଟିଏ ଦିନରେ ସର୍ବକାଳୀନ ହ୍ରାସ। ଏପରିକି ନିଫ୍ଟି ମଧ୍ୟ 17,000 ପଏଣ୍ଟ ତଳକୁ ଖସିଛି। ଶୁକ୍ରବାର ଦିନ ସେନ୍ସେକ୍ସ ଭୁଶୁଡ଼ି ପଡ଼ିବାରୁ 2 ଘଣ୍ଟା ମଧ୍ୟରେ 7 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। 7 ମାସ ମଧ୍ୟରେ ଏହା ସବୁଠାରୁ ବଡ଼ କ୍ଷତି ବୋଲି କୁହାଯାଉଛି। ନମ୍ବର 23, ଏୟାରଟେଲ୍ ହେଲା ମହଙ୍ଗା, ଜାଣନ୍ତୁ କେଉଁ ପ୍ଲାନ୍ର ଦାମ କେତେ ବଢ଼ିଛି। ଏୟାରଟେଲ୍ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏଣିକି ଏୟାରଟେଲ୍ ରିଚାର୍ଜ କଲେ ଆପଣଙ୍କୁ ଅଧିକ ଦାମ ଦେବାକୁ ପଡ଼ିବ। ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ତେବେ 79 ଟଙ୍କା ପ୍ଲାନ୍ ଏବେ 99 ଟଙ୍କା ହୋଇଛି। ସେହିପରି 149 ଟଙ୍କା ପ୍ଲାନ୍ ଏବେ 179 ଟଙ୍କା ହୋଇଛି। ଏହା ସହିତ 219 ଟଙ୍କା ପ୍ଲାନ୍ ଏବେ 249 ଟଙ୍କା ହୋଇଛି। ଏହା ସହିତ 399 ଟଙ୍କା ପ୍ଲାନ୍ ଏବେ 489 ଟଙ୍କା ହୋଇଛି। ସେହିପରି 499 ଟଙ୍କା ପ୍ଲାନ୍ ଏବେ 549 ଟଙ୍କା ହୋଇଛି। ନମ୍ବର 24, ଶସ୍ତାରେ ରକେଟ୍ ପଠାଇବ ଭାରତ। ଆହୁରି ଶସ୍ତାରେ ଅନ୍ତରୀକ୍ଷକୁ ରକେଟ୍ ପଠାଇବ ଭାରତ। ଭାରତୀୟ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏମିତି ରକେଟ୍ ପ୍ରସ୍ତୁତ କରିଛି, ଯାହା ସାଟେଲାଇଟକୁ କମ୍ ଖର୍ଚ୍ଚରେ ଠିକଣା କକ୍ଷପଥରେ ପହଞ୍ଚାଇ ପାରିବ ଭାରତ। ନମ୍ବର 25, ପୋଷ୍ଟ ଅଫିସ ସ୍କିମ୍ରେ ଆପଣ ସିଧାସଳଖ ପାଇପାରିବେ 16 ଲକ୍ଷ ଟଙ୍କା। ଯଦି ଆପଣ ଏକ ଭଲ ନିବେଶ ଖୋଜୁଛନ୍ତି, ଏଥିପାଇଁ ଆପଣ ପୋଷ୍ଟ ଅଫିସକୁ ଚୟନ କରିପାରିବେ। ପୋଷ୍ଟ ଅଫିସ ବର୍ତ୍ତମାନ ଆପଣଙ୍କୁ ଭଲ ସୁଧ ଦେଉଛି। ଯଦି ଆପଣ ପୋଷ୍ଟ ଅଫିସ ଯୋଜନାରେ ଆରଡିରେ ଖାତା ଖୋଲୁଛନ୍ତି ଏବଂ କମ୍ ସୁଧ ହାରରେ ଛୋଟ କିସ୍ତି ଜମା କରିବେ, ଏଥିପାଇଁ ଆପଣ ଭଲ ଲାଭ ପାଇପାରିବେ। ଆପଣ ଏଥିରେ ମାତ୍ର 100 ଟଙ୍କା ନିବେଶ କରି ଆରମ୍ଭ କରିପାରିବେ। ଏଥିରେ କୌଣସି ନିବେଶର ସୀମା ନଥାଏ। ତେବେ ଏହି ଯୋଜନାରେ ଆପଣ ଯଦି ମାସକୁ 10,000 ଟଙ୍କା ନିବେଶ କରୁଛନ୍ତି ଏବଂ ଆପଣ 10 ବର୍ଷ ସଞ୍ଚୟ କରୁଛନ୍ତି ପୋଷ୍ଟ ଅଫିସ ଆରଡି ଯୋଜନାରେ, 10 ବର୍ଷ ପରେ 5.8% ସୁଧ ହାରରେ 16 ଲକ୍ଷ ଟଙ୍କାରୁ ଅଧିକ ପାଇବେ। Number 26, Ola electric scooter free ride. ସାଧାରଣତଃ ଯେକୌଣସି ନୂଆ ଗାଡ଼ି କିଣିବା ପୂର୍ବରୁ ଗ୍ରାହକମାନେ ଏହାକୁ ଟେଷ୍ଟ ଡ୍ରାଇଭରେ ନେବାକୁ ଚାହାନ୍ତି। ଏଥିପାଇଁ ଓଲା ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଓଲା ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଫ୍ରି ଟେଷ୍ଟ ଡ୍ରାଇଭ୍ ମଧ୍ୟ ସୁବିଧା ମିଳିବ। ଯେଉଁମାନେ ଓଲା ସ୍କୁଟର କିଣିବା ପାଇଁ ବୁକିଂ କରିଛନ୍ତି, ସେମାନେ ନିଜର ବୁକିଂ ଆଇଡି ଦେଇ ଟେଷ୍ଟ ରାଇଡର ଲାଭ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ www.olaelectric.comକୁ ଯାଇ ୱେବସାଇଟ୍ରେ ପଞ୍ଜୀକୃତ ହେବା ପାଇଁ ପଡ଼ିବ। ଓଡ଼ିଶାର ଭୁବନେଶ୍ୱର ପାଇଁ ଟେଷ୍ଟ ଡ୍ରାଇଭ୍ ତାରିଖ ରଖାଯାଇଛି 27 ଆଜି ଓ 28 ତାରିଖ ରବିବାର ଆସନ୍ତାକାଲି। ନମ୍ବର 27, ହିରୋ ବାଇକ୍ର ଦମଦାର ଅଫର। ଯଦି ଆପଣ ଡିସେମ୍ବର ମାସରେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ କିଣୁଛନ୍ତି, ତେବେ ଆପଣ ମାତ୍ର 11,111 ଟଙ୍କାରେ ଡାଉନ୍ ପେମେଣ୍ଟ ଦେଇ ଆପଣ ଘରକୁ ଆଣିପାରିବେ ହିରୋ ବାଇକ୍। ଏହା ସହିତ ବ୍ୟାଙ୍କର ଆପଣଙ୍କୁ ସୁଧହାର ମିଳିବ 6.99% ସୁଧହାର, ଯାହାକି 48 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଇଏମ୍ଆଇ ମିଳିବ। ଏହା ସହିତ ବର୍ତ୍ତମାନ ଆପଣଙ୍କୁ ପ୍ରୋସେସିଂ ଚାର୍ଜ ମଧ୍ୟ ଫ୍ରି ରହୁଛି। ନମ୍ବର 28, ଭାରତୀୟ ହକି ଦଳ ଘୋଷଣା। ପୁରୁଷ ଏସିଆନ୍ ଚାମ୍ପିୟନ ଟ୍ରଫି ପାଇଁ ହକି ଇଣ୍ଡିଆ ତରଫରୁ 20 ଜଣିଆ ଦଳ ଘୋଷଣା କରାଯାଇଛି। ଢାକାରେ ଡିସେମ୍ବର 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଖେଳାଯିବ Asian champion trophy match. Defence champion Bharat Korea ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଏସିଆନ୍ ଚାମ୍ପିୟନ ଟ୍ରଫିରେ କୋରିଆ, ଜାପାନ, ମାଲେସିଆ, ପାକିସ୍ତାନ ଓ ଆୟୋଜକ ବାଂଲାଦେଶ ବିପକ୍ଷରେ ଭାରତ ମ୍ୟାଚ୍ ଖେଳିବ। ନମ୍ବର 29, ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ ସ୍ଥିର ରହିଛି। ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 49,060 ଟଙ୍କା ଓ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,700 ଟଙ୍କା ରହିଛି।